କଟକ ନେତାଜୀ ବସ ଟର୍ମିନାଲର ହାଲଚାଲ ପଚାରି ବୁଝିବା, ଆସନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ରଶ୍ମିରଞ୍ଜନ ନାୟକ।
କୁଆଡ଼େ ଆସିଥିଲେ?
ଏମିତି ଆମ କଟକରେ ନୂଆ ବସ୍ ଟର୍ମିନାଲ ହେଲା ନେତାଜୀଙ୍କର, ବୁଲିବାକୁ ଆସିଥିଲୁ।
କେମିତି ଲାଗିଲା ବସଷ୍ଟାଣ୍ଡ?
ଆଜ୍ଞା, ଭଲ ଅଛି, ସବୁ ଭଲ ଅଛି। ଭିତରେ ମାନେ ଟୋଟାଲି କ୍ଲିନ୍, ବଢ଼ିଆ ଅଛି। କିନ୍ତୁ ଗୋଟିଏ ଦୁଃଖ ରହିଲା କି
ପୁଣି ଦୁଃଖ କେଉଁଠି ରହିଲା? ଏତେ ତ ସୁନ୍ଦର ବସଷ୍ଟାଣ୍ଡ, ପୁଣି ଦୁଃଖ କ'ଣ ପାଇଁ?
ଦୁଃଖ ଏଥିପାଇଁ କି ନେତାଜୀ ବସ୍ ଟର୍ମିନାଲ ମାନେ ନାଁ ନେତାଜୀଙ୍କର, ବାହାରେ ବି ନେତାଜୀଙ୍କ ଫଟୋ ଅଛି, କିନ୍ତୁ ଭିତରେ ଆମେ କୌଣସି ଜାଗାରେ ନେତାଜୀଙ୍କ ଫଟୋ କିଛି ପାଇଲୁ ନାହିଁ। ଯେହେତୁ ସେଥିପାଇଁ ମନଟା ଟିକେ ଦୁଃଖ ଲାଗିଲା। କିନ୍ତୁ ଓଭରାଲ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏତିକି କଷ୍ଟ ଲାଗିଲା କି ଭିତରେ କିଛି ନେତାଜୀଙ୍କର ଫଟୋ ନାହିଁ କି କିଛି ନାହିଁ। ଆଉ ଓଭରାଲ୍ ନହେଲେ ଆଉ ସବୁ ଠିକ୍ ଅଛି। ଟିଭି ସ୍କ୍ରିନ୍ ଏଭ୍ରିଥିଙ୍ଗ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ଲାଗିଲା।
Thank you.
ଭାଇ କୁହନ୍ତୁ ଭଦ୍ରକ।
ଭାଇ, ଆପଣ ଟିକେ ପରିଚୟ ଦେବେ?
ଆଜ୍ଞା।
କ'ଣ ନାଁ କହିଲେ?
ମୋ ନାଁ ଭରତ।
କେଉଁଠୁ ଆସିଛନ୍ତି?
ଆମ ଘର ଆଜ୍ଞା ବାଲେଶ୍ୱର। ମୁଁ ଦୀର୍ଘ 2001ରୁ ଚାକିରି କରିବା ପାଇଁ ଆସିଥିଲି କଟକ ସିଭିଲ କୋର୍ଟ ହାଇକୋର୍ଟକୁ। ଚାକିରି ହେଲାନି, ଏଇନା କାମ ଦାମ କରୁଛି। ମୁଁ ଦୀର୍ଘ 23 ବର୍ଷ ହେଲା କଟକ ସହର ରହୁଛି ଆଜ୍ଞା। ଆଉ ଏପଟର ପାର୍କରେ ଥିଲା, ଏମିତି ପଡ଼ିଥିଲା, ଆର ବସଷ୍ଟାଣ୍ଡ ଚାଲିଥିଲା, ଏ ତିଆରି।
କ'ଣ ବ୍ୟବସାୟ କରନ୍ତି?
ଆଜ୍ଞା, ମୁଁ କାମ କରେ, ଏଇ ଯେଉଁ ବିଲ୍ଡର କାମ।
ବିଲ୍ଡର କାମ।
ହଁ, ମାମୁଁ କଣ୍ଟ୍ରାକ୍ଟର ଅଛନ୍ତି, ମୁଁ ତାଙ୍କ କତିରେ ରହି କାମ ଧନ୍ଦା ବୁଝାବୁଝି କରେ, କାମ କରେ।
ଆଉ ଆଜି ଟିକେ ସମୟ ଥିଲା ଫାଙ୍କା, ନେତାଜୀ ବସଷ୍ଟାଣ୍ଡ ବୁଲିବାକୁ ଆସିଥିଲେ?
ଆଜ୍ଞା, ମୁଁ ଆଜ୍ଞା ସବୁଦିନେ ସକାଳେ ସନ୍ଧ୍ୟାବେଳେ ଏପଟେ ବୁଲିଯାଏ, ଏ କଡ଼ ଦେଇ ସବୁ କାମରୁ ଫେରେ। ଆଉ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ ହେଇଛି, ମୁଁ ସୁଭାଷ ଚନ୍ଦ୍ର ବୋଷକୁ ଭାରି ଭଲ ପାଏ। ଯେଉଁଦିନ ଏପଟେ ଯାଏ, ସୁଭାଷ ବୋଷ କି ଜୟ, ସୁଭାଷ ବୋଷ କି ଜୟ ତିନିଥର କହିକି ଯାଏ। ଆଉ ସବୁଦିନ ଯାଏ। ଆଉ ଭଲ ଲାଗୁଛି, ଏ ବସଷ୍ଟାଣ୍ଡ ନୂଆ ହେଇଛି, ବିରାଟ ପୁରା ବାହାର ବାଙ୍ଗାଲୋର ଷ୍ଟାଇଲର ହେଇଛି।
ଯାଉ, ଆଉ କ'ଣ ଭିତରେ ବୁଲିଲେ, କେମିତି କ'ଣ ଲାଗିଲା?
ଭିତରେ ତ ଆଜ୍ଞା ବୁଲିନି, ବେଳେବେଳେ ଯାଇ ବୁଲିକି ଯାଇ, ସମ୍ପୂର୍ଣ୍ଣ ବୁଲିନି, ଅଳ୍ପ ବୁଲିଛି। ଭିତରେ ପୁରା ତ ସ୍ୱର୍ଗ, ଇନ୍ଦ୍ରଭବନ ଆଉ।
ବଢ଼ିଆ ହେଇଛି ନାଇଁ?
ବଢ଼ିଆ ହେଇଛି ପୁରା ଇନ୍ଦ୍ରଭବନ। ଆପଣ ଯିଏ ଦେଖିବ ସେ କହିବ ମୁଁ ଯେ କଟକ ନୁହେଁ ବୋଲି ଜାଣିପାରିବନି, ଏଇଟା କଟକ ବସଷ୍ଟାଣ୍ଡ ବୋଲି ଜାଣିପାରିବନି।
ଯାଉ, ଧନ୍ୟବାଦ ଦେବେ ନବୀନ ସରକାରଙ୍କୁ।
ଆଜ୍ଞା, ନବୀନ ସରକାର ଆମର ଜଗନ୍ନାଥ। ଦେଖନ୍ତୁ ସାର୍, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ନରେନ୍ଦ୍ର ମୋଦି ହେଲେ ବଳଭଦ୍ର, ଜଗନ୍ନାଥ ହେଲେ ନବୀନ ବାବୁ, ଆଉ ମା ସୁଭଦ୍ରା ହେଲେ ମମତା ବାନାର୍ଜୀ। ତାଙ୍କର ଦେଇ ଚାଲିଛି ସାରା ସଂସାର। ଏମାନେ ଯେଉଁଦିନ ପଳେଇବେ, ଏ ପୃଥିବୀ କଳିଯୁଗ ଶେଷ ଆଜ୍ଞା।
ଆଉ ଏ ବସ୍ ଷ୍ଟାଣ୍ଡ ନେଇକି କ'ଣ କହିବେ, କେମିତି କ'ଣ ଲାଗୁଛି?
ବସଷ୍ଟାଣ୍ଡଟା ଆଜ୍ଞା ଭଲ ଲାଗୁଛି। ଯେଉଁମାନେ କରିଛନ୍ତି ତାଙ୍କୁ ବିଶେଷ ବିଶେଷ ନାହିଁ, ବହୁତ ଧନ୍ୟବାଦ। ତାଙ୍କର ପରିଶ୍ରମ, ଅକାଳନ୍ତ ପରିଶ୍ରମ ଏସବୁ କରିକି ଯେଉଁ ଷ୍ଟାଣ୍ଡଟା କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆଜ୍ଞା ପଇସା ଦେଇଛି, କିନ୍ତୁ ଯେଉଁ ଲୋକମାନେ ପରିଶ୍ରମ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଘୋଡ଼ାର ବସଷ୍ଟାଣ୍ଡ।
ମ୍ୟାଡ଼ାମ୍, ଆପଣଙ୍କ ବସଷ୍ଟାଣ୍ଡ ବୁଲିକି ଆସିଲେ, କେମିତି କ'ଣ ଲାଗିଲା?
ବସଷ୍ଟାଣ୍ଡ ତ ବହୁତ ଭଲ ଲାଗିଲା। ଆମେ ଜନ୍ମରୁ ବାଦାମବାଡ଼ି ଦେଖି ଆସୁଥିଲୁ, କିନ୍ତୁ ଏବେ କଟକରେ ଏଇଭଳିଆ ଗୋଟେ ବସଷ୍ଟାଣ୍ଡ ଦେଖିକି ବହୁତ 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 ଭଲ ଲାଗୁଛି।
ଏଇଟା ପକେଇ ଦିଅ ଦିଦି।
ମାନେ ଏଇଟା ଗୋଟେ ମାନେ ମୋତେ ଲାଗୁଛି ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର କୋଉଠିକି ଆସିକି, ଯେମିତି ଏୟାରପୋର୍ଟକୁ ଆସିଛି। ଏୟାରପୋର୍ଟରେ ଦେଖିଥିଲୁ ପ୍ଲାଟଫର୍ମ ଥିଲା, ଷ୍ଟେସନରେ ଦେଖିଥିଲୁ, ସବୁଠୁ ମାନେ ବଡ଼ ଷ୍ଟେସନ ଖୋର୍ଦ୍ଧା ରୋଡ଼ରେ ଦେଖିଥିଲୁ ଏମିତି ଥିଲା। କିନ୍ତୁ କଟକରେ ଏମିତି ଗୋଟେ ମାନେ ବସ୍ ବେ ଆସିବ, ବସ୍ ପାଇଁ ଏତେ ଗୋଟେ ମାନେ ଏମିତି ହେଇପାରିବ ବୋଲି କେବେ ଭାବି ବି ନଥିଲୁ। ଯାହା ହଉ ଏଇଟା ହେଇଛି, ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ ଓଡ଼ିଶା ସରକାରଙ୍କୁ, 5T ସଚିବ ଭି କେ ପାଣ୍ଡିଆନଙ୍କୁ। Thanks two ସେମାନଙ୍କୁ, ବହୁତ ବହୁତ thanks. ଯାହା ହଉ କଟକ ପାଇଁ ଏମିତି ଗୋଟେ କିଛି ଭାବି ପାରିଲେ ଆଉ କରି ବି ପାରିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ସ୍ନେହଲତା ପରିଡ଼ା। ମୁଁ ଆସିଛି ପିପିଲିରୁ। ମୁଁ ଏସ୍ସିବିରେ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ଅଛି।
Thank you.